ନରେନ୍ଦ୍ର କୋଣର ସେ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ତାପରେ ପୁରୀରେ ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କର ଅବସ୍ଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିଥିଲେ। ସାର୍, ଗତକାଲିର ଘଟଣା କେତେ ଗୁରୁତର?
ନାଇଁ, ନିଶ୍ଚିନ୍ତ ଭାବେ ବହୁତ ଦୁଃଖଦ ଘଟଣା, ବହୁତ ଗୁରୁତର ଇଏ, କାରଣ ପୁରୀରେ ଏଇଭଳି ଆମେ ଗୋଟେ ଟ୍ରାଜେଡି ଆଗରୁ ଦେଖିନଥିଲେ। ଏଇ ଯୋଉ ବାଣ ମରା ସମ୍ବନ୍ଧୀୟ ଏମିତି ଗୋଟେ ହେଇନଥିଲା। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିନ୍ତ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଛି ଆମ ପାଇଁ। ଆଉ କାଲି ଜିଲ୍ଲା ପ୍ରଶାସନ, ଆମର collector, SP, medical staff, ambulance staff ବହୁତ ଭଲ କାମ କରିଛନ୍ତି। ସେମାନେ ଚେଷ୍ଟା କରିଛନ୍ତି ଟୁ ଦି ଏକ୍ସଟେଣ୍ଟ ପସିବଲ୍ କେମିତି ଲୋକଙ୍କୁ ଏଠୁ ଟ୍ରିଟମେଣ୍ଟ କରିବା, ଯେଉଁମାନଙ୍କୁ ରେଫର କରିବାର ଆବଶ୍ୟକତା ଅଛି ତାଙ୍କୁ କେମିତି ରେଫର କରିବା ସେ ସମ୍ବନ୍ଧରେ ହେଇଛି। ଏବଂ ଯେତେବେଳେ ଘଟଣା ଘଟିଲା ଇମିଡ଼ିଏଟଲି ଜିଲ୍ଲାପାଳ ମଧ୍ୟ ମୋ ସହିତ ଆଲୋଚନା କରିଥିଲେ। ସାଙ୍ଗେ ସାଙ୍ଗେ ସେ ହସ୍ପିଟାଲକୁ ଆସିଲେ, କହିଲେ ମୁଁ ହସ୍ପିଟାଲକୁ ଯାଉଛି ମୁଁ, ଏବଂ ସେପଟେ ଆମେ SCB ମେଡିକାଲ, ସମ୍ ହସ୍ପିଟାଲ, ଏମିତି ବିଭିନ୍ନ ହସ୍ପିଟାଲକୁ ମଧ୍ୟ ଆମେ ଆଲର୍ଟ କଲୁ। ଯାହାଫଳରେ ଆମର କାଲି ଯାହା ଯେତିକି ତଥ୍ୟ ଆସିଛି, ପାଖାପାଖି 36 ଜଣ ବିଭିନ୍ନ ହସ୍ପିଟାଲରେ ଦାଖଲ ହେଇଥିଲେ। ସେଥିରୁ ପୁରୀରେ 6 ପ୍ଲସ୍ 3 9 ଜଣ, ଆଉ 27 ଜଣ କଟକ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ। ସେ ପୁରୀରେ ଯେଉଁ 9 ଜଣ ଥିଲେ ସେଥିରୁ 6 ଜଣ ଡିସଚାର୍ଜ ହେଇଗଲେଣି। ଆଉ ଏଇଠି 3 ଜଣ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଅଛନ୍ତି, 3 ଜଣ, ଏମାନଙ୍କର ଟ୍ରିଟମେଣ୍ଟ ଚାଲିଛି।
କେତେ ଜଣ ମୃତ୍ୟୁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆମ ପାଖରେ ଆସିଛି, 3 ଜଣଙ୍କର ମୃତ୍ୟୁ ଖବର ଆମେ ମଧ୍ୟ SRCଙ୍କ ଦପ୍ତର ତରଫରୁ ଜଣାଇ ଦିଆହେଇଛି, ଗଣମାଧ୍ୟମକୁ ଜଣାଇ ଦିଆହେଇଛି। 3 ଜଣଙ୍କର ଡେଥ୍ ହେଇଛି। ଆଉ ସବୁ ପ୍ରକାର ଚେଷ୍ଟା ଚାଲିଛି ବର୍ତ୍ତମାନ ସବୁ ଡାକ୍ତରଖାନାରେ।
ସାର୍, କ୍ରିଟିକାଲ ଅଛି?
ନାଇଁ, ଶୁଣ, କ୍ରିଟିକାଲ ଫିଗରଟା ତ ସେଟା ଡାକ୍ତରମାନେ ଡିଟରମିନ୍ କରିବେ ଟ୍ରିଟମେଣ୍ଟ ଦେଖିକି। ବଟ୍ କାଲିଠୁ ଆମେ ଉଭୟ ସରକାରୀ ଡାକ୍ତରଖାନା, ବେସରକାରୀ ଡାକ୍ତରଖାନା, ଯେଉଁ ପ୍ରାଇଭେଟ ଡାକ୍ତରଖାନା ଅଛି ତାଙ୍କୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ ଯେଉଁ ଘଟଣାରେ ଯେଉଁ ରୋଗୀମାନେ ଯାଇଛନ୍ତି ତାଙ୍କର ଯାହା କିଛି ଆବଶ୍ୟକ ଟ୍ରିଟମେଣ୍ଟ ସମ୍ଭବ ଆମ ପାଖରେ ଆମେ ତାକୁ କରିବା। ଆଉ କୌଣସି ପ୍ରାଇଭେଟ ହସ୍ପିଟାଲ ତାର ପେମେଣ୍ଟ ବା ବିଲ୍ ବିଷୟରେ ଭାବିବେ ନାହିଁ, ଏଣ୍ଟାୟାର ଖର୍ଚ୍ଚ ସରକାର ବହନ କରିବେ ଏବଂ ସବୁଠି ଚେଷ୍ଟା ଚାଲିଛି ବର୍ତ୍ତମାନ।
ଋଷିକେଶ କର୍ମକାର ବୋଧହୁଏ ସେ ମରିଗଲା। ଦୁଇ ଦୁଇଟି ହସ୍ପିଟାଲ, ବେସରକାରୀ ହସ୍ପିଟାଲ।
ମୁଁ ତାରି ଉପରେ ଏତେ ଡିଟେଲକୁ ଏବେ ଯାଇପାରିବିନି, କାରଣ ଆମେ ବର୍ତ୍ତମାନ ହେଉଛି ଆମେ ଦେଖୁଛୁ ଟ୍ରିଟମେଣ୍ଟ କଥା ହେଉଛି କୋଉ ହସ୍ପିଟାଲକୁ ସେ ଯାଇଥିଲେ, ତ ମୁଁ ଯେହେତୁ ତଥ୍ୟ ନାହିଁ ମୁଁ ତା ଉପରେ କିଛି।
ସାର୍, ବର୍ନ ୱାର୍ଡ, ସାର୍, ଏଇଟା ବିଶ୍ୱସ୍ତରୀୟ ସ୍ଥାନ ସାର୍, ଏଠି ଗୋଟେ ବର୍ନ ୱାର୍ଡ ନାହିଁ।
ରୁହନ୍ତୁ, ବର୍ତ୍ତମାନ ମଡେଲ କୋଡ ଅଫ କଣ୍ଡକ୍ଟ ଚାଲିଛି, ଆପଣ ଜାଣିଛନ୍ତି, ତେଣୁ ସେ ସମ୍ପର୍କରେ କୌଣସି ଉତ୍ତର ଦେବାଟା ସମୀଚୀନ ହେବ ନାହିଁ।
ସାର୍, ଆଉ ଗୋଟେ ଜିନିଷ ସାର୍, କିଭଳି ଭାବେ ତଦନ୍ତ ପ୍ରକ୍ରିୟା?
ନାଇଁ, ତଦନ୍ତ ଆମେ କରିବୁ ନ୍ୟାଚୁରାଲି। ଯେତେବେଳେ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଛି ତାରି ଉପରେ ଆମେ ଦେଖିବୁ।
ସାର୍, ଘଟଣାଟା ହେଲା କିଏ ଲଗେଇଥିଲେ?
ଶୁଣନ୍ତୁ, ତଦନ୍ତ ନହେଲେ ଏବେ ଘଟଣାଟା ମୁଁ କହିପାରିବି କି? ତେଣୁ ଆମେ ଯେତେବେଳେ କହୁଛୁ ଯେ ୟାକୁ ଦେଖିକି ବର୍ତ୍ତମାନ ଯୋଉ ହେଇଛି, ବର୍ତ୍ତମାନ ଆମର କ୍ରିଟିକାଲ ଫେଜ୍ ଥିଲା ଟ୍ରିଟମେଣ୍ଟ ଫେଜ୍, ଆମେ ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦଉଥିଲୁ। ତେଣୁ ୟା ପରେ ଯେତେବେଳେ ତଦନ୍ତ ହବ ବାହାରିବ ସବୁ ଜିନିଷ।
ସାର୍, ବାଣ କାହା ତରଫରୁ?
ପୁଣି ସେ ବିଷୟରେ ତଦନ୍ତ ନହେଲା ପୂର୍ବରୁ please don't ask me this question. ଆପଣ ମାନେ ମୋ ମୁହଁରେ ଅଯଥା ଶବ୍ଦ ଭର୍ତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ନାଇଁ, ତଦନ୍ତ କରାଯିବ, ତଦନ୍ତ ହେଲେ ତ ତଦନ୍ତ ଲୁଚେଇକି କରାଯିବ ନାହିଁ, ତଦନ୍ତ ହବ, ତଦନ୍ତ ହେଲା ବେଳେ ଆପଣ ଦେଖିବେ।
ନାଇଁ ସାର୍, ପ୍ରକ୍ରିୟାଟା ଜାଣିବାକୁ ଏବଂ ସାହାଯ୍ୟ ସହଯୋଗ କିଭଳି ଭାବେ ସାର୍, ସେଇଟା ତ ସାହାଯ୍ୟ ସହଯୋଗ।
ଶୁଣନ୍ତୁ, ସାହାଯ୍ୟ ସହଯୋଗ ଦିଆ ହଉ, ଡାକ୍ତରଖାନାରେ ପୁରା ଫ୍ରି ଟ୍ରିଟମେଣ୍ଟ ସମସ୍ତଙ୍କୁ କରାହଉଛି। ତାପରେ ଆଜ ପର ଯୋଉ ଆଡମିସିବଲ ରୁଲ ଅନୁସାରେ ତାଙ୍କୁ ଦିଆଯିବ ବୋଲି ଘୋଷଣା ସରିଛି।
ସାର୍, ଆଜି ଘଟଣାସ୍ଥଳରେ କଣ ସାର୍ ଆପଣ ଦେଖିଲେ ସାର୍ ଘଟଣାସ୍ଥଳ?
ନାଇଁ, ଆମେ ଶୁଣନ୍ତୁ, ନାଇଁ, ସେ ବିଷୟରେ ମୁଁ ଗୋଟେ ଇନକ୍ୱାରି ହଉଛି, ଆମେ ତ ଚାହିଁବୁ ନିଶ୍ଚିତ ତଦନ୍ତ ଭଲରେ ହଉ, ଅନ୍ତତଃ ପକ୍ଷେ ଭବିଷ୍ୟତରେ ଏଭଳି ଜିନିଷ ଆଉ କେମିତି ନ ହବ ସେଥିପାଇଁ ନିଶ୍ଚିତ।
ବଡ କଥା ହଉଛି କିଏ କରିଥିଲା ଏଇଟା ମଧ୍ୟ ତଦନ୍ତ ସ୍ପଷ୍ଟ ହବା ଦରକାର।
ଆରେ ବାବା, ସେଟା ତଦନ୍ତ ହେଲା ବେଳେ ଶୁଣ ଭାଇ, ତଦନ୍ତକୁ ଆମେ ଏବେଠୁ କାହିଁକି କହୁଛେ ଯେ ଜଣା ପଡିବନି ବୋଲି? ତଦନ୍ତ କରୁଛେ ଗୋଟେ ଜିନିଷ ଜାଣିବା ପାଇଁ, ଜାଣିଲେ ଭବିଷ୍ୟତରେ ସେଭଳି ଜିନିଷ କେମିତି ଆଉ ଅଘଟଣ ଆଉ ନ ହବ।
ଆଗକୁ ରଥଯାତ୍ରା
ନାଇଁ, ସେଇ ଦୃଷ୍ଟିରୁ ଏଇଟା ଗୋଟେ ନିଶ୍ଚିନ୍ତ ଶିକ୍ଷଣୀୟ,
ସାର୍, ଆମେ ଗୁରୁତ୍ୱ ଦଉଛୁ କାହିଁକି ନା ଆଗକୁ ରଥଯାତ୍ରା, 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭକ୍ତ ସମାଗମ ହେବେ।
ନିଶ୍ଚିନ୍ତ ଭାବେ। ଶୁଣନ୍ତୁ ଆଜ୍ଞା, କେତେ ଲକ୍ଷ ତାକୁ ଇଏ କରନ୍ତୁ ନାହିଁ। ଏବେ କଥା ହଉଛି ଏଇଟା ନିଶ୍ଚିନ୍ତ ପ୍ରଶାସନ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ। ଏଥିରୁ କଣ ଶିକ୍ଷା ଗ୍ରହଣ କରିକି ଆମେ ତାକୁ କେମିତି କାମରେ ଲଗେଇବା ସେଇଟା ହଉଛି ନିଶ୍ଚିନ୍ତ ଆମେ ଦେଖିବା, ସୋ that ଏଇଭଳି ଅଘଟଣ ଯେମିତି ଆଉ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ।
ଆପଣ ଶୁଣୁଥିଲେ ଯେ ମୁଖ୍ୟ ଶାସନ ସଚିବ ବେଶ ଗୁରୁତ୍ୱ ଦେଇଛନ୍ତି ଯେ ଏହା ଏକ I opening ଏବଂ ଏଭଳି ଘଟଣା ଯେମିତି ଦ୍ୱିତୀୟ ବାର କେବେ ହବ ନାହିଁ ତା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବ।